ବିକାଶ ଦାସ, ବବୁଲ ଡାକନା। ଆଉ ମୁଁ ଜଣେ ବିସିଏ ଟୁର୍ଣ୍ଣାମେଣ୍ଟର କର୍ମକର୍ତ୍ତା। ବିଷୟରେ ଯାହା ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଯାହା ବି କହିଲେ ସବୁଠୁ କମ୍ ହେବ। ବିସିଏ ଟୁର୍ଣ୍ଣାମେଣ୍ଟ ଆଜିକା ଗ୍ରାମାଞ୍ଚଳର ସବୁଠୁ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମ ଏଇ ଟୁର୍ଣ୍ଣାମେଣ୍ଟରେ ପଡ଼ିଆରେ ମଧ୍ୟ ବହୁତ ଗ୍ରାମାଞ୍ଚଳ ଆଉ ରାଜ୍ୟସ୍ତରୀୟ ମଧ୍ୟ ଖେଳ ଖେଳିଛନ୍ତି ବର୍ତ୍ତମାନ। ତାପରେ ବି ଆମର ଯେଉଁ ଦର୍ଶକ ବହୁତ ଅଛନ୍ତି, ତା ଭିତରେ ଆମେ ଏକ୍ସଟ୍ରା ମୁଁ ଚାହୁଁଛି କି ଆମ ଯେଉଁ ଟୁର୍ଣ୍ଣାମେଣ୍ଟ ବହୁତ ଉପଭୋଗ ଲୋକ କରୁଛନ୍ତି। ମୁଁ ଚାହୁଁଛି କି ଯେତେ ଦର୍ଶକ ଆସନ୍ତି, ଏ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଦେଖିବାକୁ ଆସନ୍ତୁ କିମ୍ବା ଖେଳିବାକୁ ଆସନ୍ତୁ, ଏ ଟୁର୍ଣ୍ଣାମେଣ୍ଟ ପ୍ଲେୟର୍ସ ବି ହୁଅନ୍ତୁ, ସମସ୍ତେ ଡିସିପ୍ଲିନ୍ ମାନିକି ହିଁ ଚଳିଛନ୍ତି। ଆଜିକା ଡେଟ୍ରେ ବର୍ତ୍ତମାନ ବି ଖେଳ ହେଉଛି, ଡିସିପ୍ଲିନ୍ ବି ଚାଲିଛି। ଡିସିପ୍ଲିନ୍ ଯେଉଁଠି ନଥିବ, କୌଣସି ଟୁର୍ଣ୍ଣାମେଣ୍ଟ, କୌଣସି ମାନେ କାର୍ଯ୍ୟ ବି ହେଇପାରିବ ନାହିଁ। ଯୁବକମାନଙ୍କୁ କହିବାକୁ ଅଛି, ମୋର ବଡ଼ ଭାଇ ଭାଇ, ମୋ ସାନ ଭଉଣୀ, ମାନେ ଭାଇ କହିବାକୁ ଚାହୁଁଛି କି ଆଜିକା ଏଣ୍ଟରଟେନ୍ ଯୁଗ ହେଲାଣି, ସମସ୍ତେ ନିଜ ନିଜ ମୋବାଇଲରେ ଫ୍ରି ଫାୟାର ହେଉ କିମ୍ବା ଏକ୍ସଟ୍ରା ଅର୍ଡ଼ିନାରୀ ଖେଳ ଖେଳୁଛନ୍ତି। ସୋ ମୁଁ ପ୍ଲିଜଲି କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜେ ନିଜେ ନିଜର ଆଥଲେଟିକ୍ ଖେଳକୁ ଇଣ୍ଟରେଷ୍ଟ ଦିଅନ୍ତୁ, ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷକୁ ଛାଡ଼ନ୍ତୁ, ଆଥଲେଟିକ୍ ଉପରେ ନିଜେ ଖେଳନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଆମ ସମସ୍ତ ପରିବାରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ।
ମୁଁ ହେଉଛି ଅବିନାଶ ରାଉଳ, ଏମ୍ବିସିଡି ବଡ଼ି ଅଞ୍ଚଳରେ ବିସିଏ ବହୁତ ପୁରୁଣା ଟିମ୍ ଆମେ ଯାହା ଶୁଣିଛୁ, ଏବଂ ତାଙ୍କର ଆୟୋଜନ ବହୁତ ଭଲ ଏବଂ ପଡ଼ିଆ ପରିବେଷଣ ସବୁ ସୁନ୍ଦର। ଆମକୁ ବଢ଼ିଆ ଲାଗୁଛି ଖେଳିବାକୁ ଏବଂ ଏ ଯେଉଁ ଖରାକୁ ସେମାନେ ପାଣି ବି ଯୋଗେଇ ଚାଲିଛନ୍ତି। କୌଣସି ପ୍ରକାରର ପ୍ଲେୟର ଯଦି କିଛି ଅସୁବିଧା ବି ହେଉଛି, ସେମାନେ ସବୁ ଇକ୍ୱିପମେଣ୍ଟ ରଖିଛନ୍ତି। ଆମକୁ ବହୁତ ଭଲ ବି ଲାଗୁଛି।
ଡିସିପ୍ଲିନ୍
ବହୁତ ଭଲ ଅଛି ପୁରା। ଅମ୍ପାୟାରଠୁ ଆରମ୍ଭ କରି ଆସୋସିଏସନ୍ ଆରମ୍ଭ ସମସ୍ତେ ତାଙ୍କର ଡିସିପ୍ଲିନ୍। ଖେଳ ବି ବହୁତ ସୁନ୍ଦର ଭାବରେ ଖେଳ ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଦର୍ଶକ ବି ଏଠି ବହୁତ ଖଚାଖଚ ଅଛନ୍ତି, ସେମାନେ ବି ଦୁଇ ଟିମ୍କୁ ଏନକରେଜ୍ କରୁଛନ୍ତି, ବଢ଼ିଆ ଲାଗୁଛି। ଡେଫିନେଟଲି ଆମେ କରିପାରିବୁ ଏବଂ ଆମ ଟିମ୍ରେ ବି ବହୁତ ଭଲ ଭଲ ପ୍ଲେୟର ଅଛନ୍ତି ଆଉ ଆମେ ଚେଷ୍ଟା କରିବୁ। ଆଉ ତ ଆସିଛୁ ଖେଳିବାକୁ ମାନେ ଆମେ ଆମ ପ୍ରଦର୍ଶନ କରିବୁ, ତାପରେ ଯାହା ହେବ ଦେଖାଯିବ। କିନ୍ତୁ ଆମେ ବହୁତ ଖୁସି।
ରୁରାଲ
ଆମେ ବି ଶୁଣିକି ଆମେ କେମିତି ଏଠିକି ଆସିବୁ, ପ୍ରଦର୍ଶନ କରିବୁ, ଖେଳିବୁ ବୋଲି ଆମକୁ ମାନେ ନିଦ ନାହିଁ। ଆଉ ଟିମ୍ ତ ଆମର ଭଲ ପ୍ରଦର୍ଶନ କରୁଛି ଆମ ଏବଂ ଆମେ ବି ଚାହୁଁଛୁ କେମିତି ଭଲ ଖେଳିକି। ଭଲ ଅଛି, ଲେଗ୍ ସାଇଡ଼୍ରେ ଟିକେ ଘାସ ଅଛି, କିନ୍ତୁ ଆଉଟଫିଲ୍ଡ ବହୁତ ଭଲ, ସର୍କଲ୍ ବି ଭଲ, ପିଚ୍ ତ ସିମେଣ୍ଟ ପିଚ୍ ବଢ଼ିଆ ଲାଗୁଛି, ବ୍ୟାଟ୍କୁ ବି ବଲ୍ ଫାଷ୍ଟ ଆସୁଛି, ଖେଳିବାକୁ ବଢ଼ିଆ ଲାଗୁଛି।
Thank you sir.
ମୁଁ ଲିଟନ ପରିଡ଼ା, ତରତି କ୍ରିକେଟ ଟିମ୍ର ଅଧିନାୟକ।
ସାର୍, ଆପଣ
ସବୁଠାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ବିସିଏର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯିଏକି ଆମର ଇଣ୍ଟରନ୍ୟାସନାଲରେ ଯେମିତି ଆମର ୱାର୍ଲଡ଼ କପ୍ ହୁଏ, ଏଠି ସେମିତି ରୁରାଲରେ ଗୋଟେ ୱାର୍ଲଡ଼ କପ୍ ହେଉଛି। ସେଇଟା ଏଇ ବିସିଏ ଜିଗିନିପୁର ଗ୍ରାଉଣ୍ଡରେ ଦେଖିବାକୁ ମିଳେ। ଆଉ ବହୁତ ସୁନ୍ଦର ପଡ଼ିଆ, ଆଉ ସବୁଠାରୁ ସୁନ୍ଦର ମଧ୍ୟ ଲାଗେ ଏଇ ପଡ଼ିଆରେ ଅଛି। ବ୍ୟାଟିଂ ପିଚ୍ କହିଲେ କିଛି ଭୁଲ ହେବ ନାହିଁ, ତେଣୁ ନିଶ୍ଚିତ ଭାବେ ବ୍ୟାଟିଂ ଏବଂ ବୋଲିଂ ଦୁଇ ଜଣଙ୍କୁ ସୁହାଇବ। ଫିଲ୍ଡ ମଧ୍ୟ ବହୁତ ଭଲ, ବଲ୍ ଠିକ୍ ଠାକ୍ ସବୁ, ଆଉଟଫିଲ୍ଡ ଭଲ ଅଛି।
କାହାକୁ ଧନ୍ୟବାଦ ଦେବେ ବିସିଏର?
କର୍ମକର୍ତ୍ତାମାନଙ୍କୁ ଏବଂ ବିଶେଷ କରି କାଳିଆଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି ଯେ କି ଏଇଭଳି ଏକ ଭଲ କ୍ରିକେଟ ଖେଳ କରୁଥିବା ତାଙ୍କ ବିସିଏ ଜିଗିନିପୁର ଷ୍ଟାଡିୟମରେ।
ଅମ୍ପାୟାର ଡିସିସନ୍ ଉପରେ କ'ଣ କହିବେ?
ଅମ୍ପାୟାର ଡିସିସନ୍ ରୁରାଲରେ ଯେତେ ଜାଗାରେ ବି ଖେଳ ହୁଏ, ଆମେ ଏଠି ପ୍ରାୟ ଦେଖିଛୁ ସବୁଠାରୁ ସୁନ୍ଦର ଅମ୍ପାୟାରିଂ। ଯେଉଁଟା ପୁରା କ୍ଲିୟର ଏଲ୍ବି ଥାଏ, ସେ ଏଲ୍ବି ହିଁ ଡିସିସନ୍ ଦିଅନ୍ତି ଏବଂ
ସମାପ୍ତି। 3 ଓଭର ଖେଳ ଶେଷ ସୁଦ୍ଧା ତ ବଡ଼ିଖିରି କ୍ରିକେଟ ଟିମ୍ ଏହି ମ୍ୟାଚ୍ ବିଜୟ ହାସଲ କରିବା ପାଇଁ ହେଲେ 84 ବଲ୍। ଜବରଦସ୍ତ ଖେଳ ଚାଲି ରହିଛି। ସିଧା ଘୁରେଇ ମାରିଛନ୍ତି, ପଏଣ୍ଟ କଭର ଦେଇ ବଲ୍ ସିଧା ଗୁଳି ଭଳିଆ ବାହାରେ ବାଉଣ୍ଡ୍ରି ଲାଇନ ବାହାର ଯାଉଛି 4 ରନ୍ ପାଇଁ। ଅନେଟିକ ପାଇଁ BC ground. No ball, no ball, ଚାଲାଣ କଟିଛି, କେତେ ଭରପାଇ ହବ ଦେଖିବାର ବିଷୟ।
ନା ନା ଭାଇ, ନା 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 ନା, ଖେଳ ଦେଖି।